ରାଜ୍ୟ ସରକାର ଶ୍ରମିକମାନଙ୍କ ବିକାଶ କ୍ଷେତ୍ରରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦିକା ତଥା ଓଡ଼ିଶା ପ୍ରଭାରୀ ଡ଼ି ପୁରନ୍ଦେଶ୍ୱରୀ।
ବିଜେଡି ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ଯୋଜନା କହି ଭୁଆଁ ବୁଲାଉଥିବା ବେଳେ ଶ୍ରମିକ ଓ କୃଷକମାନଙ୍କ ହିତ ପାଇଁ କାର୍ଯ୍ୟ କରୁନାହିଁ। ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଯୋଜନା ତିଆରି କରାଯାଇନଥିବା ବେଳେ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଯାଇନାହିଁ। ଫଳରେ ରାଜ୍ୟର ବହୁ ଶ୍ରମିକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଶ୍ରମିକମାନଙ୍କ ଭବିଷ୍ୟତ ଓ ହିତ ଦିଗରେ ବିଜେଡି ସରକାର ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ସମ୍ପାଦିକା। ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀକୁ ସାମିଲ କରାଯାଇନାହିଁ। ସରକାରୀ ଦଳର ନେତାମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଏହି ଯୋଜନାରେ ସାମିଲ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ସେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ କୃଷି ଶ୍ରମିକ ଓ ହିତାଧିକାରୀମାନଙ୍କ ବହୁ ସମସ୍ୟା ରହିଛି। କେନ୍ଦ୍ର ସରକାର ଶ୍ରମିକ, କୃଷକ, ଗରିବ ଓ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ବହୁ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ରାଜ୍ୟରେ ତାହା କାର୍ଯ୍ୟକାରୀ ହେଉନି। ତେଣୁ ଜନସାଧାରଣ ବିଜେଡିକୁ ବହିଷ୍କୃତ କରିବା ସହ ବିଜେପିର ଲୋକାଭିମୁଖ କାର୍ଯ୍ୟରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ, ସମ୍ପାଦିକା ପିଙ୍କି ପ୍ରଧାନ, ରାଜ୍ୟ ସମ୍ପାଦକ ଭୃଗୁବକ୍ସି ପାତ୍ର, ମାନସ ମହାନ୍ତି, ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ବରିଷ୍ଠ ନେତା କାହ୍ନୁଚରଣ ପତି, ଉପସଭାପତି ସୁନୀଲ ସାହୁ, ପ୍ରବୀର କୁମାର ପାତ୍ର, ପ୍ରଭାତ କିରଣ ଷଡ଼ଙ୍ଗୀ, ରାମକୁମାର ପାତ୍ର, ସୁରଜ ସାବତ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
और अगर हमें थोड़ा करेक्टिव मेजर्स लेना है तो लेना है। ऐसा संगठन किसी के लिए नहीं है। तो मैं यहाँ आई हूँ केवल इस पर एक नजर डालने, क्योंकि हर एक राजनीतिक पार्टी सत्ता में आना चाहती है केवल अधिकार चलाने को। आपको भी मालूम है, हमको भी मालूम है। हम केवल आंदोलन कर सकते हैं। लोगों को गवर्नमेंट ऑफ इंडिया लेवल पर हम सबको समझाएंगे। समझने के बाद हमारा विश्वास है कि वो लोग भी हमारे साथ जुड़ जाएंगे। अगर आज भारतीय जनता